ମହିଳାଙ୍କୁ ଜଣେ ଯୁବକଙ୍କ ଦୁର୍ବ୍ୟବହାର। ମହିଳାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଜଣେ ମହିଳାଙ୍କୁ ପଡ଼ୋଶୀ ଯୁବକଙ୍କ ଦୁର୍ବ୍ୟବହାର। ଉଭୟ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ଉଭୟଙ୍କ ଅଭିଯୋଗ ଆଧାରରେ ଘଟଣା ତଦନ୍ତ କରୁଛି ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ପଦ୍ମପୁର ଗ୍ରାମରେ। ତେବେ ପଦ୍ମପୁର ଗ୍ରାମର ଆଲୋକ ବେହେରାଙ୍କ ପତ୍ନୀ ଯଶୋଦା ଦାସ ରାସ୍ତାରେ ଯାତାୟାତ କରୁଥିବା ବେଳେ ଏକୁଟିଆ ଦେଖି ଘର ପାଖ ପଡ଼ୋଶୀ ସାଗର ବେହେରା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ପାଇଁ ବିଚ୍ ରାସ୍ତାରେ ଧମକ ଦେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଆଲୋକ ବେହେରାଙ୍କ ପତ୍ନୀ ଯଶୋଦା ଦାସ ସ୍ଥାନୀୟ ଏରସମା ଥାନାରେ ଗତକାଲି ଏକ ଲିଖିତ ଅଭିଯୋଗ କରିଛନ୍ତି। ମହିଳାଙ୍କ ଅଭିଯୋଗ ଆଧାରରେ ସ୍ଥାନୀୟ ଏରସମା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏପରି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ଯୁବକ ସାଗର ବେହେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି ଯଶୋଦା ଦାସ। ତେବେ ଏପରି ଅଶାଳୀନ ଭାଷାରେ ଜଣେ ମହିଳାଙ୍କୁ ଏପରି ଗାଳିଗୁଲଜ କରୁଥିବା ଯୁବକଙ୍କ ଉପରେ ଏରସମା ପୋଲିସର କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଯଶୋଦା ଦାସ।
କଣ ରହିଛି ଆପଣଙ୍କର?
ଅଭିଯୋଗ ଯେ ସେ ସାଗର ବେହେରା ଆମ ଘର ପାଖରେ ଆସି ସୋଦାସୋଦି ଭାଷା ଭାଷାରେ ଗାଳି ଗୁଲଜ କରୁଛି ଆଉ।
କଣ ପାଇଁକା ଗାଳି ଗୁଲଜ?
କଣ ପାଇଁ ମୁଁ ଜାଣିନି, କଣ ପାଇଁ ଗାଳି ଗୁଲଜ କରୁଛି। ଆଉ ମୁଁ ତ ଶୋଧୁଛି ଉଷୁମାନଟାରେ ଆଉ।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ?
ହଁ, ଅଭିଯୋଗ ଥାନାରେ କରୁଛି, ଏରସମା ଥାନାରେ।
ଅଭିଯୋଗ ଆଧାରରେ ପୋଲିସର କାର୍ଯ୍ୟାନୁଷ୍ଠାନ?
କିଛି ନେଇନାହାନ୍ତି।
କଣ ଆପଣ ଦାବି କଣ?
ଦାବି କଣ କରନ୍ତି, ଆମକୁ କାହିଁକି ଉଷୁମାନରେ ଶୋଧୁଛନ୍ତି ଆଉ ମରାଧରା କରିବା ପାଇଁ କାହିଁ ଆକ୍ରମଣ କରୁଛନ୍ତି, ଆସୁଛନ୍ତି, ସୋଦା ଶୋଧୁଛନ୍ତି କାହିଁକି ଆମକୁ ଉଷୁମାନରେ?
କଣ ଚାହୁଁଛନ୍ତି ଆପଣ?
ପୋଲିସର କିଛି ଦଣ୍ଡିତ ହେଲେ ଭଲ ହୁଅନ୍ତା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।